Welcome back to my channel. Good morning ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସକାଳର ଆଜିକି 11ଟା ହେଇଗଲାଣି। ତ ରୋଷେଇବାସ ବି ସରିଯାଇଛି, ସବୁ କାମ ଅଲମୋଷ୍ଟ ସବୁ ଖତମ ହେଇଯାଇଛି। ଯେଉଁମାନେ ମୋର ନ୍ୟୁ ଭ୍ୟୁଅର୍ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇବା ନିଶ୍ଚୟ ଭୁଲିବେନି। ହଁ, ତ ଆଜି କ'ଣ? ଆଜି କିଛି ଇଣ୍ଟରେଷ୍ଟିଂ ସେମିତି ନାହିଁ। ସବୁ କାମ ଓଭରାଲି ସରିଯାଇଛି। ତ ଏବେ ଫ୍ରି ବସିଛି। 11ଟା ବାଜିଛି, ଝିଅ ବି ଶୋଇପଡ଼ିଛି ଆଉ ବାପାଙ୍କୁ ବି ଗ୍ରାଇଣ୍ଡିଙ୍ଗ କରିକି ଖାଇବା ପଠେଇ ସାରିଲିଣି, ଭାଇ ନେଇକି ଗଲେଣି। ତ ଭାବିଲି କି ଏବେ କ'ଣ କରିବି 11ଟା ବେଳେ, ତ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଯେହେତୁ ଝିଅ ଶୋଇପଡ଼ିଛି। ତ ଭାବୁଛି ଆଜି ତ କିଛି ଇଣ୍ଟରେଷ୍ଟିଂ ନାହିଁ ଆଉ ୱେଦର୍ ତ ପୁରା ଆପଣମାନେ ଜାଣିପାରୁଥିବେ ଓଡ଼ିଶାର ୱେଦର୍ ଏବେ କେମିତି ଅଛି। ତ ଚାଲନ୍ତୁ, ଭାବୁଛି ଆଜି ହୋମ୍ ଟୁର୍ କରିବି। ତ ହୋମ୍ ଟୁର୍ କରାଇଲା ବେଳେ ଯଦି କୌଣସି ଜିନିଷ ମୋର ଏପଟ ସେପଟ ଥିବ ୟା ଭୁଲ ଜାଗାରେ ଥିବ, ସୋ ପ୍ଲିଜ୍ ମୋତେ ସଜେଷ୍ଟ କରିବେ କି କେମିତି ରଖିଲେ ସେଇଟା ଭଲ ଲାଗିବ। ଆଉ ଏକା ତ ମୁଁ ଘରେ ଅଛି ଆଉ ଯେତିକି ପାରିଛି ସେତିକି ସଜେଇଛି। ଆଉ ଛୋଟ ଛୁଆ ବି ଅଛି। ଛୋଟ ଛୁଆ କେମିତି ଘରେ ରହିଲେ ଘରର ଅବସ୍ଥା କ'ଣ ହୁଏ ଆପଣମାନେ ଜାଣିପାରୁଥିବେ। ସୋ ପ୍ଲିଜ୍ ଯଦି କିଛି ଖରାପ ଲାଗିବ ତ ମୋତେ କ୍ଷମା କରିବେ ଆଉ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେଉଛି ଭିଡ଼ିଓ ହୋମ୍ ଟୁର୍ର। Welcome to my home. ଏଇଟା ହେଲା ଆମର ମେନ୍ ଏଣ୍ଟ୍ରାନ୍ସଟା। ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଲା ମୋ ଘର। ତ ଏ ଲେଫ୍ଟ ସାଇଡ଼୍ରେ ଆମର ଲିଭିଂ ରୁମ୍ଟା ଅଛି। ଏଠି ଏମିତି ସାମାନ ବି ଅଛି ଆଉ ସୋଫା ଫୋଫା ବି ପଡ଼ିଛି। ଏଇ ୱାଲ୍ରେ ଆମର ଯେଉଁଠି କୁଲର୍ ଅଛି, ସେଇଠି ଟିଭିଟା ଲାଗିଥିଲା। ତ ମ୍ୟାରେଜ୍ର 2-3 ବର୍ଷ ପରେ, 2 ବର୍ଷ 2.5 ବର୍ଷ ପରେ, ଝିଅ ପରେ ମୁଁ ରୁମ୍କୁ ନେଇଗଲି, କାରଣ ବାବାଙ୍କ ରୁମ୍ରେ ବି ଗୋଟେ ଟିଭି ଥିଲା। ଆମେ ତ ଘରେ ବେଶୀ ମେମ୍ବର ନାହିଁ, ଚାରିଜଣ ମାତ୍ର। ତ ବାପାଙ୍କ ରୁମ୍ରେ ଯେଉଁ ଟିଭି ଥିଲା, ସେମାନେ ଦୁଇ ଜଣ ଦେଖୁଥିଲେ। ତ ଆମେ କ'ଣ ଏଠି ଏକା ବସିକି ସବୁବେଳେ ରାତି ଏମିତି ଦେଖିବୁ? ତ ସେଥିପାଇଁ ରୁମ୍କୁ ନେଇଗଲୁ। ଆଉ ଗୋଟେ ରୁମ୍ ଅଛି, ସେଇ ରୁମ୍କୁ ନେଇଗଲୁ। ଯେତେବେଳେ ଲାଗିଥିଲା ସେତେବେଳେ ପୁରା ଜାଗାଟା ମସ୍ତ ଲାଗୁଥିଲା ଏଇ ଜାଗାଟା। ଆଉ ଏବେ କ'ଣ ଏଇଠି ବସିକି ଦେଖିବୁ ବୋଲି ଟିଭି ନେଇଗଲୁ ଭିତରକୁ। ଆଉ ଏଇଟା ହେଲା ଠାକୁର ଘରର ଝରକା। ଏଇଠି ମୁଁ ଗୋଟେ ଲିଭ୍ସ ଗୋଟେ ଆଣିକି ଟିକେ ସଜେଇ ଦେଇଛି। ଏଇଟା ହେଲା ମୋ ମ୍ୟାରେଜ୍ର ଗିଫ୍ଟ। ଆଉ ଏଇଠି ଫଟୋରେ ଯେଉଁ ରାଇଟ୍ ସାଇଡ଼୍ରେ ସାମ୍ନା ହେଇକି ଅଛି, ସେ ମୋ ସାନ ଭାଇ। ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓରେ ଦେଖିଥିବେ। ଆଉ ମ୍ୟାରେଜ୍ ପରେ ଥରେ ଯାଇଥିଲୁ ପୁରୀ, ସବୁ ଫ୍ୟାମିଲି, ଆମ ବାପାଙ୍କ ଘର ଫ୍ୟାମିଲି। ବାବା ଯାଇନଥିଲେ, ମା ଯାଇଥିଲେ ଆଉ ଭାଇମାନେ, ଭାଇ ଯାଇଥିଲେ। ଏଇଟା ଦେଖନ୍ତୁ, ମୁଁ ବାସରେ ଫୁଲ ସଜେଇକି ରଖିଛି। ମୋତେ ସବୁବେଳେ ଏମିତି ଘର ଫ୍ଲାୱାର ଫ୍ଲାୱାର ହେଇକି ରହିବାକୁ ବହୁତ ହି ଭଲ ଲାଗେ ରଖିବାକୁ। ଆଉ ଏଇସବୁ ଜିନିଷ କିନ୍ତୁ କିଣିଛନ୍ତି ଭାଇ। ଭାଇଙ୍କୁ ବହୁତ ଭଲ ଲାଗେ ତାଙ୍କ ଘର ସଜେଇକି ରଖିବା ପାଇଁ। ମାନେ ଆଉ କିଏ ରଖୁ, ବଟ୍ ସେ ରଖିବେନି। ସେ ତ ପୁରା ଲୁଗାପଟା ସବୁଆଡ଼େ ଫୋପାଡ଼ୁଥିବେ, ଦେଖିବେ ସୋଫା ଉପରେ ବି ପଡ଼ିଥିବ। ଆଉ ତାଙ୍କୁ ସେ ଗୋଟେ ପୁରା ଫୁଲ୍ଲି ଆନିମଲ୍ ଲଭର୍। ତ ଏଇଟା ଦେଖନ୍ତୁ, ରଖିଛନ୍ତି। ବହୁତ ଗୁଡ଼ିଏ ଥିଲା, ବଟ୍ କେତେଟା ମରିଗଲେ ଶୀତ ଦିନ ବେଳକୁ। ତ ଏତିକି ଅଛନ୍ତି। ଏବେ ଆଗକୁ ଆଣିବାର ପ୍ଲାନିଂ ଆଉ ଅଛି। ଏପଟଟା ସିଡ଼ିଟା ଗଲା ଆମର ଛାତ ଉପରକୁ। ଆଉ ଏଇଟା ଦେଖନ୍ତୁ, ମୁଁ କିଛି ଏଗୁଡ଼ାକ ଟିକେ ଟାଙ୍ଗି ଦେଇଛି, ଭଲ ଲାଗିବ ବୋଲି। ମୋତେ ଭଲ ଲାଗେ ଆକ୍ଚୁଆଲି ସାଉଣ୍ଡ ଟିକେ ହେଲେ, ଏୟାର ଫ୍ଲୋ ହେଲେ। ତ ଏଇଠି ଲେଫ୍ଟ ସାଇଡ଼୍ରେ ଆମର ପୂଜା ଘରଟା ଦେଖିଥିବେ। ଏଇଟା ପୂଜା ଘରଟା। ପୂଜା ଘରଟା ବହୁତ ଆକ୍ଚୁଆଲି ବଡ଼ଟେ। ଏଇଟା ଆକ୍ଚୁଆଲି ପୂଜା ଘର କରିବାର ନଥିଲା, ଅଲଗା ଜାଗାରେ ପ୍ଲାନିଂ ଥିଲା, ତ ଏଠି ରଖିଦେଇଛୁ। ଘରେ ବହୁତ ସାମାନ, ତ ଏଇଠି କଞ୍ଜେଷ୍ଟେଡ଼ ଯୋଗୁଁ ଏଇଠି ରଖିଦେଇଛୁ। ଆଉ ଏଇଗୁଡ଼ା ସବୁ ମୋ ବାହାଘରର, ମାନେ ଯେଉଁ ବାହାଘରରେ ଆସିଥିବା ବାକ୍ସ ଫାକ୍ସ ଗୁଡ଼ା। ବଡ଼ ବାକ୍ସ କେଉଁ ରୁମ୍ରେ ଢୁକୁନି, ତ ସେଥିପାଇଁ ମଝି ଘରେ ରଖିଦେଇଛୁ। ଏପଟେ ଆମ ଟଏଲେଟ୍ଟା ଗଲା। ସୋ ଜାଣିଛୁ ଯେ ପୂଜା ଘର ସାମ୍ନାରେ ଟଏଲେଟ୍ ରହିବା କଥା ନୁହଁ, କିନ୍ତୁ ଏଇଟା ବାଇ ମିଷ୍ଟେକଲି ହେଇଯାଇଛି। ଏଇ ବାଟଟା ଆମେ ବନ୍ଦ କରିଦେବୁ ୟା ପରେ, କିଛି ଦିନ ଗଲା ପରେ। ଏଇଟା ଭାଇ ମୋତେ ଏଇ ଧୂଳିଟା ଗିଫ୍ଟ କରିଥିଲେ, ଆଉ ଝୁଲିବୁ ତୁ ଏ ଦୋଳିରେ ବୋଲି। କିନ୍ତୁ ଦୋଳିରେ ସବୁବେଳେ କପଡ଼ା ଝୁଲେ। ଏଇଟା ଭାଇଙ୍କ ଅଫିସ୍ ରୁମ୍। ଏଠି ଆମକୁ ଯିବାକୁ ମନା, ଏଠି ଯିବାନି। ପସନ୍ଦ କରନ୍ତିନି ତାଙ୍କ ଜିନିଷପତ୍ର କିଏ ଏପଟ ସେପଟ କଲେ। ଏଇଟା ଗୋଟେ ବ୍ୟାଗ୍ରେ କପଡ଼ା ସବୁ ବାହାର କରିକି ରଖିଦେଇଛି, ପୁରୁଣା କପଡ଼ା ସବୁ, କାହାକୁ ଯାହାର ଦରକାର ଥିବ ତାକୁ ବାଣ୍ଟି ଦେବୁ ବୋଲି। ଆଉ ଏଇଟା ଗୋଟେ ଟପ୍ରେ ମୁଁ ରଖିଦିଏ ଝିଅର ମୋର ଯାହା ସବୁ ସଫା କରିବା ସାମାନ। ଏଇଟା ମୋ ଦିଅରଙ୍କ ରୁମ୍।
ଦେଖନ୍ତୁ, ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ସବୁ ଏମିତି ସବୁ ଏଗୁଡ଼ା ଲଗେଇକି ସଜେଇଥିଲି, ଏ ଗିଫ୍ଟ ହେରିକା, ଏଇ ଗଣେଶ ମୂର୍ତ୍ତି ହେରିକା ସବୁ। ଆଉ ଏଇଟା ଗୋଟେ ର୍ୟାକ୍ଟେ, ଝିଅର ଚପଲ ଫପଲ ରଖିବା ପାଇଁ ଏଠି ଥୋଇ ଦେଇଛି। ଚାଲନ୍ତୁ, ମୋ ରୁମ୍ରେ ଏଣ୍ଟ୍ରି କରିବା। ଆଉ ଝିଅ ପାଇଁ କିଛି ଘର ଦ୍ୱାର ସଜେଇ ହେଉନି। ଯାହା ନୂଆ ବାହାଘର ହେଲା ବେଳକୁ ଯାହା ସଜେଇଥିଲି, ବହୁତ ସୁନ୍ଦର, ସେତେବେଳେ ସମସ୍ତେ ଆପ୍ରିସିଏଟ୍ କରନ୍ତି ଘର ବହୁତ ଭଲ ଦେଖାଯାଉଛି ବୋଲି। କିନ୍ତୁ ଝିଅ ହେଲା ପରେ ଝିଅ ତ ସବୁ ଜିନିଷ ଏପଟ ସେପଟ କରିଦେଉଛି, ଖେଳୁଛି। ଛୋଟ ଛୁଆକୁ ଆଉ କ'ଣ କହିବ? କିନ୍ତୁ ଉପରେ ଭାଇ ସବୁ ଏଇ ଟେଡ଼ି ଗୁଡ଼ା କିଣିଛନ୍ତି ସବୁ ମ୍ୟାରେଜ୍ ପୂର୍ବରୁ, ଏଇ ଉପରେ ସବୁ ରଖିଛନ୍ତି, ରଖିଦେଇଛି ସଜେଇକି। ଆଉ ଏଇଟା ଡ୍ରେସିଂ ଟେବୁଲଟା ମୋର। ଆଉ ସେପଟେ ମୋତେ ଏଇଟା ବି ଗୋଟେ ଫଟୋ ଫ୍ରେମ୍ଟେ, ବାହାଘରରେ ଗିଫ୍ଟ ଆସିଥିଲା। ଗୋଟେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବା ଚାଲ। ବଢ଼ିଆ ଜିନିଷଟା, ମୋତେ ବହୁତ ପସନ୍ଦ ସେଇଟା। ଏଇଟା ଗୋଟେ ଭାଇ ଲାଗିବ ମୋତେ ଦେଇଥିଲା, ଆମ ପ୍ରି ୱେଡ଼ିଙ୍ଗର ଫଟୋ ୱିଥ୍ ଏଇଟା ଘଣ୍ଟାଟା। ଏଇଠି ରୁମ୍ରେ ବେଡ଼୍ ପାଖରେ ଆକ୍ଚୁଆଲି ଘଣ୍ଟା ରଖିବା କଥା ନୁହଁ, ସେଥିଲାଗି ମୁଁ କଣ୍ଟା ଗୁଡ଼ାକ ତା'ର କାଢ଼ି ଦେଇଛି, ଖାଲି ଫ୍ରେମ୍ଟାକୁ ଗୋଟେ ରଖିଦେଉଛି। କେମିତି ହେଇଛି? ଆଉ କ'ଣ, ଏଇଟା ଟିକେ ପେପର୍ କ୍ରାଫ୍ଟ କରିକି ଟିକେ ଲଗେଇଛି। ମୁଁ ଗୋଟେ ଗୋଟେ କରିଛି, ମୋ ଝିଆରୀ ଲାଗିବେ ଜଣେ ଜଣେ କରିଦେଇଛନ୍ତି। ଆଉ ଏପଟେ ର୍ୟାକ୍ଟା ଅଛି। ଏଇଟା ଝିଅର କବୋର୍ଡ଼ ଟାଇପ୍ର ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ତା ଡ୍ରେସ୍ ଫ୍ରେସ୍ ସବୁ ରଖେ। ଆଉ ଭାଇଙ୍କ ବେଡ଼୍ଟା ସ୍ପେଶାଲି କେମିତି ହେଇଛି? ଏଇଟା ଭାଇଙ୍କ ବେଡ଼୍, ଏଇଟା ମୋ ବେଡ଼୍ ନୁହେଁ। ଏଇଟା ର୍ୟାକ୍ଟା କେଚରା ହେଇକି ସବୁ ପଡ଼ିଛି। ମୁଁ ର୍ୟାକ୍ରେ ସ୍କ୍ରିନ୍ ସବୁବେଳେ ଟାଙ୍ଗି ଦିଏ, ଯିଏ ଆସିଲେ ସ୍କ୍ରିନ୍ ଦେଇଦିଏ। ତ ଝିଅ ତ ସବୁ ସାମାନ ଏପଟ ସେପଟ ଏପଟ ସେପଟ କରେ ବସିକି। ଆଉ ତ ଚାଲନ୍ତୁ, ଆଉ ଗୋଟେ ରୁମ୍କୁ ଯିବା। ବାକ୍ସ ଉପରେ ସବୁ ସାମାନ ପତ୍ର ରଖିଦିଆଯାଇଛି, ସେ ଇଗ୍ନୋର କରିବେ ପ୍ଲିଜ୍। ଆଉ ଏଇଟା ମୋ କ୍ରିସମାସ୍ ଟ୍ରିଟା, ମୁଁ ନ୍ୟୁ ଇୟର୍ରେ ଏଟାକୁ ବାହାର କରେ। ଏଇଟା ଏଇ ସ୍ପେଶାଲି କଣ୍ଢେଇ ଦୁଇଟା ଦେଖିଥାନ୍ତୁ, ଜଣଙ୍କ ନାଁ ପିଙ୍କି, ରିଙ୍କି ମୋ ଝିଅର। ଏଇଟା ହେଲା ଆମର ଡାଇନିଂ ସ୍ପେସ୍ଟା। ତ ଏଇଠି ଆମେ ବସିକି ସମସ୍ତେ ଖାଉ। ଆଉ ଫିଲହାଲ ସବୁ ସାମାନ ମାନ ଉପରେ ଅଛନ୍ତି, କାହାର ପ୍ରୋଟିନ୍ ସେକ୍, କାହାର ଟର୍ଚ୍ଚ ଲାଇଟ୍, ଏମିତି। ଏଇଟା ଗୋଟେ ରୁମ୍। ଏଇ ଆକ୍ଚୁଆଲି ଏଇଠି ଟିଭିଟା ନେଇ ଆସିଛି। ଭାଇଙ୍କୁ ଟିକେ ଶୋଇକି ଟିଭି ଦେଖିବାକୁ ଭଲ ଲାଗେ, ତ ଏଇଠି ଲଗେଇ ଦେଇଛୁ। ଏଇଟା ଏଗୁଡ଼ା ବି ସବୁ ଭାଇ କିଣିଛନ୍ତି। କହିଲି ନା, ଭାଇଙ୍କୁ ବହୁତ ହି ଭଲ ଲାଗେ ସବୁ କ୍ରାଫ୍ଟ ସାମାନ ସବୁ, ସେ ସବୁ ମେଳାରୁ କିଣନ୍ତି ଝିଅ ପିଲା ଭଳିଆ। ଏଇଟା ମୋ ବେଡ଼୍, କେମିତି ହେଇଛି କହିବେ। ଆଉ ଝିଅର କଣ୍ଢେଇ ସବୁ ଏଠି ରଖିଦେଇଛି, ସେ ଖେଳେ। ଏଇଟା ମୋ ମାମାର ଡଲି କଣ୍ଢେଇ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏବେ ଏଇ ଗଡ଼ରେଜରେ ଖାଲି କଣ୍ଢେଇ ଫୁଲ୍ ହେଇକି ଅଛି। ଏଇଟା ଗୋଟେ ମୋ ବର୍ଥଡ଼େରେ ଭାଇ ଗିଫ୍ଟ ଦେଇଥିଲେ କଣ୍ଢେଇ। ଏପଟେ ବି ଯେବେ ବି କୌଣସି ଯାତ୍ରା ଫାତ୍ରା ପଡ଼େ ୟା କିଛି ଗୋଟେ, ମାନେ ଯଦି କ୍ରାଫ୍ଟ ବଜାର ପଡ଼ିଥିବ, ଭାଇ ଯାଇକି ଖାଲି କଣ୍ଢେଇ ଆଣିବେ ଝିଅ ପାଇଁ। ଆହୁରି ଏ ବେଡ଼୍ ଭିତରେ ବି ଗୋଟେ ବଡ଼ କଣ୍ଢେଇଟେ ଅଛି, କେବେ ବାହାର କରିକି ଦେଖିବି। ବାପରେ, ସେ କଣ୍ଢେଇକୁ ତ ଦେଖିଲେ ପୁରା ଡର ଲାଗିବ। ଆଉ ଏଇଟା ସେ କାଉଚଟା ପଡ଼ିଥିଲା ଆମର ଗେଷ୍ଟ ରୁମ୍ରେ, ତ ସେଟାକୁ ନେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟ ରୁମ୍ଟେ ଭାଇ ବନେଇଥିଲେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିବା ଲାଗି, ବାପା ମା ରହିବେ ବୋଲି। ବଟ୍ ଏପଟ ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ ହୁଏନି, ତେଣୁ କରାହେଇନି। ରୁମ୍ରେ ଏମିତି ସାମାନ ଫାମାନ ରହେ। ମୋ ବାହାଘର ସାମାନ କେତେଟା ଅଛି। ଆଉ ପିଆଜ ଦେଖନ୍ତୁ, ଭାଇ ତ ପୁରା ଗୋଟେ ପିଆଜ ଲଭର। ଯେତେବେଳେ 100 ଟଙ୍କା କେଜି ବି ହେଇଥିଲା, ସେ ପିଆଜ ଖାଆନ୍ତି। ତ ଆମ ଘରେ ବସ୍ତା ଦାରିଆ ପିଆଜ କିଣାଯାଏ, ସେ ଗୋଟେ ଦିନରେ 1 କେଜି ଖଣ୍ଡେ ପିଆଜ ଖାଉଥିବେ। ହଁ, ଆଉ ଏଇଟା ର୍ୟାକ୍ଟା, ଏଇ ସବୁ ଷ୍ଟାଚ୍ୟୁ ଗୁଡ଼ା ବି ସବୁ ଠାକୁରଙ୍କର ସେ ଆଣିଛନ୍ତି। ଆଉ ଗୋଟେ ଜିନିଷ ଏବେ ଦେଖାଉଛି, କଣ୍ଢେଇ ବି ସବୁ ଭାଇ ଆଣିଛନ୍ତି। ଏଇଟା ମୁଁ କଲରିଂ କରିଦେଇଛି ଫ୍ରେମ୍ଟା, ବହୁତ ପୁରୁଣା ଫଟୋ ଦେଖିପାରୁଥିବେ। ଇଏ ମୋ ଶ୍ୱଶୁର, ମୋ ବଡ଼ ଶାଶୁ, ମୋ ଦେଢ଼ ଶାଶୁ ଆଉ ଭାଇ, ଆଉ ଏପଟେ ଯିଏ ସାମ୍ନା ହେଇକି ସେ ମୋ ଦିଅର, ତାଙ୍କ ପିଲାଦିନର ଫଟୋ ଏଇଟା। ଆଉ ଗୋଟେ ବି ଅଛି, ବହୁତ ପୁରୁଣା, ବହୁତ ପୁରୁଣା ଫଟୋ, 90sର। ଏଇଟା ହେଲା ମୋ ଏଇଠି ଫଟୋରେ ଦେଖନ୍ତୁ, ଏ ମୋ ଦେଢ଼ ଶାଶୁ ଅଛନ୍ତି, ମୋ ଭାଣିଜୀ ଅଛନ୍ତି, ଆଉ ମୋ ଭାଇନା ଅଛନ୍ତି। ଏମିତି ସବୁ ରଖିଦେଇଛି। ଝିଅ ତ ଏପଟ ସେପଟ କରୁଛି। ଏ ଉପରେ ବି ଆମର ଫୁଲଦାନୀ କେତେଟା ନୂଆ କିଣିଥିଲି, ରଖିଛି। ଏଇଟା ନୂଆ ଘର ପାଇଁ। ଉପରେ ବାବରେ ଗଞ୍ଜ ଦେଖନ୍ତୁ, ଗଞ୍ଜ ଗଦା ଏରା ସବୁ ପଡ଼ିଛି। ଉପରେ ଗୋଟେ ଛୋଟ କନ୍ଦି ଟାଇପ୍ର ହେଇଛି। ଏରା ସବୁ ଝିଅର ସାମାନ। ସେଠି ନୂଆ ସଫାରି ବ୍ୟାଗ୍ ଦୁଇଟା କିଣିଥିଲୁ, ରଖିଦେଇଛି। ଆସେ ନା ସେ କପଡ଼ା ଲତା କିଣିଲେ ଧର ଅଧିକ ମଲ୍ରୁ 7,000 8,000 ଟଙ୍କାର କିଣିବ, ତ 2,000 ଟଙ୍କା ଦେଲେ ଗୋଟେ ସଫାରି ବ୍ୟାଗ୍ କିଛି ଆସେ ନା, ତ ସେମିତି ଆସିଥିଲା, ତ କିଣିଦେଇଥିଲୁ। ଏଠି ଅଛି। ଏଇଟା ଆକ୍ଚୁଆଲି ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ଗ୍ଲାସ୍ର ବାଉଲ୍ ଗୁଡ଼ାକ। ଚାଲନ୍ତୁ, କିଚେନ୍ ରୁମ୍କୁ ଯିବା। ଏଇଟା ଆମର ବାସନ ଷ୍ଟାଣ୍ଡଟା। ଏଠି ଗ୍ୟାସ୍ ଆକ୍ଚୁଆଲି ଉପରେ ରଖିଦିଏ ମୁଁ କେତେବେଳେ କେତେବେଳେ କଡ଼େଇ ଫଡ଼େଇ, ଝିଅ ନେଇଯାଏ ନହେଲେ। ଏପଟେ ଫ୍ରିଜ୍, ମାଇକ୍ରୋ ଓଭେନ୍ ୱାସିଂ ମେସିନ୍ ଉପରେ ରଖିଦେଇଛି, କଜ୍ ୱାସିଂ ମେସିନ୍ ତ ଅଲରେଡ଼ି ଥିଲା, ତ ୟୁଜ୍ ହେଉନି। ଆଉ ମୋତେ ଡାଇନିଂ ଟେବୁଲ୍ ଉପରେ ଫ୍ରୁଟ୍ସ ରହିଲେ ବହୁତ ଭଲ ଲାଗେ, ତ ରଖିଛି ଆଉ ସବୁବେଳେ ମୁଁ ରଖେ। ଆଉ ଏଇଟା ଦେଖନ୍ତୁ ଲଙ୍କା, ମୁଁ ନିଜେ ଲଗେଇଥିଲି, ଚାରା ବି ମୁଁ ନିଜେ ପକେଇଥିଲି, ନିଜେ ଗଛ ବି ଲଗେଇଥିଲି। ଗୋଟେ କୁଷାକୁଷି ସବୁ ବାପା କରିଥିଲେ, ବାପାଙ୍କ ମେହନତର ଫଳ ଏଗୁଡ଼ା। ଆଉ ଏପଟେ ଗୋଟେ ଫ୍ରିଜ୍ ଛୋଟଟେ ଅଛି, ଏଇଟା ଘରେ ଆଗରୁ ଥିଲା। ଏଇଟା କିଚେନ୍ ରୁମ୍। ଏବେ ଜଷ୍ଟ କିଚେନ୍ରେ ରୋଷେଇ ସାରିକି ଯାଇଥିଲି, ତ ଏମିତି ହେଇକି ସବୁ ପଡ଼ିଛି କିଚେନ୍ ରୁମ୍ଟା। ଆଉ ଏ ତଳେ ଆମର ଇଷ୍ଟ ଦେବ ରହନ୍ତି, ଏଇଠି ମୁଁ ପୂଜା କରେ ଯେହେତୁ ବଡ଼ ବୋହୂ। ଆଉ ଏମିତି ଦେଖନ୍ତୁ, ଏମିତି ଯାହା ଅଛି। ଗାଁ ଘର ଆମର, ଆଉ କ'ଣ କରିବା, କେତେ ଆଉ ଷ୍ଟାଇଲିଶ କରିବୁ। ଏଇଠି ସବୁ ରେସନ୍ ସାମାନ ଗୁଡ଼ା ରହେ। ଏଇଟା ଆକ୍ୱାଗାର୍ଡ଼ଟା। ଆଉ ଏପଟେ ଆମର ବାରି ପଛପଟକୁ ଯିବା ପାଇଁ ରାସ୍ତାଟା। ଏ ଦେଖି ଚୁଲି ବି ଅଛି, କାଠ। ଏଠି ମୁଁ ଭାତ ଫାତ ରୋଷେଇ କରେ ବେଳେବେଳେ। ଆଉ କ'ଣ, ଏଇପଟେ ବି ଆକ୍ଚୁଆଲି ଗୋଟେ ବାଟ ଅଛି। ଏଇଟା ଏ ରାଇଟ୍ ସାଇଡ଼୍ରେ ଯେଉଁ ରୁମ୍ଟା, ଏଇଟା ବାବା ମାଆଙ୍କ ରୁମ୍। ଏଇଟା କ'ଣ ଯିବା, ନାହାନ୍ତି ସେ, ଆଉ ତାଙ୍କ ରୁମ୍କୁ କ'ଣ ଯିବା। ଏଇଟା ତାଙ୍କ ରୁମ୍। ଏପଟେ ବି ଏଇଠି ଆକ୍ଚୁଆଲି ଯେଉଁ ଏସି ଥୁଆ ହେଇଛି ବ୍ଲୁ ଷ୍ଟାର, ସେଇଟା ଏସିଟା ତ ଆଣିଥିଲୁ ଲଗେଇବୁ ବୋଲି ଟିଭି ରୁମ୍ରେ, ବଟ୍ ଲଗେଇବୁ ଲଗେଇବୁ ଲଗେଇ ପାରିନୁ। 2, 4, 5 ମନ୍ଥ ହେଇଗଲାଣି ପୁରା। ଆଉ ଏପଟେ ଝିଅର ଏତି ଖେଳଣା ଗାଡ଼ି ଗୁଡ଼ାକ ଅଛି, ଚପଲ ଷ୍ଟାଣ୍ଡ, କୁଲର୍ ଆଉ ଇନଭର୍ଟର ହେରିକା ସବୁ। ସେପଟେ ଗୋଟେ ଆମର ଇଏ ଅଛି, ଧୂପକାଠି ମେସିନ୍ ଗୋଟେ ଅଛି। ଆକ୍ଚୁଆଲି ଏସବୁ ରୁମ୍ ଏଇ ରୁମ୍କୁ ଟ୍ରାନ୍ସଫର୍ ହେବ। ଗୋଟେ ରୁମ୍ଟା ଟିକେ କନଷ୍ଟ୍ରକ୍ସନ୍ ବାକି ଅଛି, ହେଇଗଲାଠୁ ଟିକେ ଟ୍ରାନ୍ସଫର୍ ହେଇଯିବ। ଆଉ ସିଡ଼ି ତଳଟା ଖାଲି ହେଇଯିବ, ଟିକେ ଭଲ ଲାଗିବ। ସେଠି କିଛି ଡିଜାଇନ୍ କରିବାର ଅଛି, ଧୀରେ ଧୀରେ କରିବୁ। ଆଉ ଏକା ମେଣ୍ଟେନ୍ କଲାବେଳକୁ ବହୁତ ଇଏ ହେଇଯାଉଛି। ସୋ କ'ଣ କରିବା, ଏକା ଲୋକ, ଭାଇ ଯାହା ପାରୁଛନ୍ତି କରୁଛନ୍ତି, ଆଉ କ'ଣ କରିବା।
ସୋ ଭିଡ଼ିଓରେ ଘର ମୋର କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଯେହେତୁ ଏଇଟା ଗାଁ ଏରିଆ, ତ ଏଇ ଢାଞ୍ଚାରେ ଘର କରାହେଇଛି। ସବୁ ହଜବ୍ୟାଣ୍ଡ ଆଉ ବାପାଙ୍କର ମାନେ ବୁଦ୍ଧି, ତ ଯେତିକି ତାଙ୍କୁ ଜଣା ଏ ବିଷୟରେ, ତ ସେ ସେତିକି କରିଛନ୍ତି। ଆଉ ଗାଁରେ ତ ଆକ୍ଚୁଆଲି ଏତେ ବଡ଼ ମାନେ ହଲ୍ ଟାଇପ୍ର ଏମିତି ଘର କରିବା କଥା ନୁହଁ, ଯେହେତୁ ଆମେ ମେମ୍ବର କମ୍, ବଟ୍ ସେତେବେଳେ ବଢ଼ୁ ବଢ଼ୁକା ବଢ଼ିଯାଏ। କୁହନ୍ତିନି ବାହାଘର ଆଉ ଘରେ କହିହେବନି କେତେ କେମିତି କ'ଣ ହେବ, ସେଇଭଳିଆ। ତ ଆଉ ଗୋଟେ ଘର ମୋର ଅନୁଗୁଳରେ ଚାଲିଛି। ଝିଅର ଏଜୁକେସନ୍ ପାଇଁ ସେଠି ରହିବାକୁ ପଡ଼ିବ, କାରଣ ଡେଲି ଡେଲି 20 କିଲୋମିଟର ଯିବା ଆସିବା କଲାବେଳକୁ ବହୁତ ଇଏ ହେଇଯିବ। ତ ସେଠି ଘର ଅଲମୋଷ୍ଟ ଛାତ ପଡ଼ି ସାରିଲାଣି। ଆଉ ମୁଁ କେବେ ଗଲେ ଆପଣଙ୍କୁ ସେଇ ହୋମ୍ ଟୁର୍ ବି କରେଇବି। ସୋ ମୋ ଘର ବର୍ତ୍ତମାନ ମୋ ଘର କେମିତି ଲାଗୁଛି ଆଉ କ'ଣ ଆପଣଙ୍କର ଓପିନିଅନ୍, ପ୍ଲିଜ୍ ମୋତେ ଜଣେଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। Bye bye.